ନଭେମ୍ବର 1ରୁ ଖୋଲିବ ଯୁକ୍ତ 3 ପ୍ରଥମ ବର୍ଷ। 15ରୁ କ୍ଲାସରୁମ୍ରେ ହେବ ପିଜି ପ୍ରଥମ ବର୍ଷର ପାଠପଢ଼ା। କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ। ସେପଟେ ମନ୍ତ୍ରୀ ସମୀର ଦାଶଙ୍କ ସୂଚନା, ପ୍ରଥମରୁ ସପ୍ତମ କ୍ଲାସ୍ ନେଇ ଦୀପାବଳି ପରେ ନିଷ୍ପତ୍ତି। ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ଟ୍ରେସିଂକୁ ଗୁରୁତ୍ୱ। ରାଜ୍ୟରେ 4 ଦିନ ହେବ ସ୍ଥିର ରହିଛି ସଂକ୍ରମଣ। କରୋନା ସ୍ଥିତିରେ ନେଇ ପ୍ରତିକ୍ରିୟା ରଖିଲେ ଡିଏମ୍ଇଟି ସିବିକେ ମହାନ୍ତି। ପାର୍ବଣ ସମୟରେ ସତର୍କ ରହିବାକୁ ଦେଲେ ପରାମର୍ଶ। ମହାଲିଙ୍ଗ କଲେଜରେ ଯୌନ ଶୋଷଣ ଗୁଜବକୁ ଖଣ୍ଡନ କଲେ ଛାତ୍ରୀ। କହିଲେ, ପିଲାଙ୍କୁ ସୁରକ୍ଷା ଦେଉଛନ୍ତି କର୍ତ୍ତୃପକ୍ଷ। କରୋନା ପାଇଁ ବାଧାପ୍ରାପ୍ତ ହେଉଛି ଶିକ୍ଷା। କଲେଜ ବନ୍ଦ ହେଲେ ଅନ୍ଧାରକୁ ଠେଲି ହୋଇଯିବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସେପଟେ ନୂଆ ଗଭର୍ଣ୍ଣିଂ ବଡି ପାଇଁ ଉପଜିଲ୍ଲାପାଳଙ୍କୁ ଭେଟିଲା ପରିଚାଳନା କମିଟି। ପଞ୍ଚାୟତ ପରେ ପରେ ପୌର। ଏପ୍ରିଲ କିମ୍ବା ମେ ମାସରେ ସହରିଆ ଦେବେ ଭୋଟ। ରାଜ୍ୟର 105ଟି ପୌରାଞ୍ଚଳ, 3ଟି ମହାନଗର ନିଗମରେ ୱାର୍ଡ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ତାଲିକା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। 50% ଟପିବ ନାହିଁ ସଂରକ୍ଷଣ ସୀମା। ଅଧ୍ୟକ୍ଷଙ୍କୁ ଭୋଟର ବାଛିବେ ସିଧାସଳଖ, ସୂଚନା। ବ୍ଲକ ପରିସରରେ ବିଡ଼ା ବିଡ଼ା ରାସନ କାର୍ଡ। ବାଲେଶ୍ୱର ଖଇରା ବ୍ଲକ ନିକଟ ଏକ ଭଙ୍ଗା ଘରୁ ମିଳିଲା କାର୍ଡ। ଅଳିଆ ବୁହା ଟ୍ରାକ୍ଟରରେ ନେବାବେଳେ ତାତିଲେ ଲୋକେ। ଯୋଗାଣ ଅଧିକାରୀ କହିଲେ, ହୋଇନି କିଛି ଜାଲିଆତି। ପ୍ରଥମ ପର୍ଯ୍ୟାୟରେ ଆସିଥିଲା ଏକାଧିକ ତ୍ରୁଟିପୂର୍ଣ୍ଣ ରାସନ କାର୍ଡ, ପରେ ହୋଇଛି ସଂଶୋଧନ। ବିକାଶର ଯାତ୍ରାରେ କେବେ ସାମିଲ ହେବେ ମାଙ୍କଡ଼ିଆ ସମ୍ପ୍ରଦାୟ? 4 ଦଶନ୍ଧି ହେଲା ଶିଆଳିପଟି ଦଉଡ଼ି ବୁଣି ଚଳୁଛନ୍ତି ଦେବଗଡ଼ ତିଲେଇବଣିର ଆଦିମ ଜନଜାତି। ଗାଁକୁ ନାହିଁ ରାସ୍ତା, ମିଳିନି ଆବାସ ଘର। ବିଡିଓ କହିଲେ, ଶୀଘ୍ର ଜନଜାତିଙ୍କୁ ଯୋଜନାରେ କରାଯିବ ସାମିଲ। ଟଙ୍କା ପାଇଁ ପିଶାଚ ସାଜିଲା ସାନ ଭାଇ। ବାପାଙ୍କ ମୃତ୍ୟୁକାଳୀନ ଟଙ୍କା ହାତେଇବାକୁ ବଡ଼ ଭାଇକୁ କଲା ହତ୍ୟା। ବଲାଙ୍ଗୀର ଟିଟଲାଗଡ଼ରେ ଅଭାବନୀୟ ଘଟଣା। ଅଭିଯୁକ୍ତ ସାନ ଭାଇ ପ୍ରମୋଦ ବେହେରା ଗିରଫ। ଝାରବେନ୍ଦର ଜଙ୍ଗଲ ଗାତ ଖୋଳି ପୋତି ଦେଇଥିଲା ମୃତଦେହ। ଏବଂ ସଂଘର୍ଷର ଅନ୍ୟ ନାଁ ସୁନି ମେହେର। 15 ବର୍ଷ ହେଲା ଜୋତା ମରାମତି କରି ଚଳାଇଛନ୍ତି ପରିବାର। ପିଲାଙ୍କ ପେଟକୁ ଦେଉଛନ୍ତି ଦାନା। କନ୍ଧମାଳ ଦାରିଙ୍ଗବାଡ଼ି ଡାକବଙ୍ଗଳା ଛକରେ ରହିଛି ଦୋକାନ। ମିଳିନି ସରକାରୀ ସହାୟତା। ସହଯୋଗ ପାଇଁ ପ୍ରଶାସନକୁ କଲେ ଗୁହାରି।